46ତମ ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଖଜୁରୀଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଶ୍ରୀ ମଙ୍ଗରାଜ ବିଶ୍ୱାଳଙ୍କ ପୌରୋହିତ୍ୟରେ ପାଳିତ ହୋଇଅଛି। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ, ସମସ୍ତ କର୍ମଚାରୀଙ୍କ ଉପସ୍ଥିତି ସହିତ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି, ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁ ସମ୍ମାନିତ ଅତିଥି ଓ ଅଞ୍ଚଳର ନିମନ୍ତ୍ରିତ ଅତିଥିଙ୍କ ଯୋଗଦାନ ଉକ୍ତ ବାର୍ଷିକ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲା। ପାଗ ସାମାନ୍ୟ ଖରାପ ସହିତ ବର୍ଷାକୁ ଖାତିର ନକରି ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଉପସ୍ଥିତି ସମସ୍ତଙ୍କ ମନକୁ ପ୍ରଫୁଲ୍ଲିତ କରିବା ସହ ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଦେଇଥିଲା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ ଓ ମହାବିଦ୍ୟାଳୟର ବିକାଶ ପାଇଁ ସର୍ବଦା ଚେଷ୍ଟିତ ବୋଲି ବିଧାୟିକା ମହୋଦୟା ନିଜର ଅଭିଭାଷଣରେ ପ୍ରଦାନ କରିଥିଲେ। ଶାନ୍ତ, ସରଳ, ଭଦ୍ର, ଶିକ୍ଷିତା, ବିକାଶର ପ୍ରତିବିମ୍ବତା ଭାବେ ଉପଖଣ୍ଡରେ ତଥା ଓଡ଼ିଶାରେ ପରିଚିତା ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଏକ ସ୍ୱତନ୍ତ୍ର ପରିଚୟ ହୋଇଥିବା ପରିପ୍ରେକ୍ଷୀରେ ଅଞ୍ଚଳର ପ୍ରତ୍ୟେକ ଅନୁଷ୍ଠାନରେ ଯୋଗଦାନ କରିବା ପୂର୍ବକ ଅଞ୍ଚଳବାସୀଙ୍କ ବିକାଶ, ସମସ୍ତ ଅନୁଷ୍ଠାନର ବିକାଶର ଚିନ୍ତାଧାରା ସର୍ବଦା ସବୁଠି ଆଲୋଚନାର ବିଷୟ। ମହାବିଦ୍ୟାଳୟ ତରଫରୁ ସ୍ୱାଗତ ସଙ୍ଗୀତ ପରିବେଷଣ ସହିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ନିମନ୍ତ୍ରିତ ଅତିଥି ଏବଂ ଉପସ୍ଥିତ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଏକ ଧାର୍ମିକ ପରିବେଶ ସୃଷ୍ଟି କରିଥିଲା। ମହାବିଦ୍ୟାଳୟର ସମସ୍ତ ବାର୍ଷିକ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ସହ ଉତ୍ସବ ଓ ମନୋରଞ୍ଜନ ଭିତ୍ତିକ ନାଚ ଗୀତ ପରିବେଷଣ କାର୍ଯ୍ୟକ୍ରମ ଅତି ଉଚ୍ଚ କୋଟିର ହୋଇଥିଲା। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ନିମନ୍ତ୍ରିତ ଅତିଥି, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ସ୍ଥାନୀୟ ଅଞ୍ଚଳର ଭଦ୍ରବ୍ୟକ୍ତି ସମସ୍ତେ ଏକତ୍ରିତ ହୋଇ ଖାଦ୍ୟ ପାନୀୟ ଗ୍ରହଣ କରିଥିଲେ। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।